କର ଗୋ। ଭକ୍ତ ପିଲା ଘରେ କାର କଥା କିଏ ନ ଶୁଣି ଘରେ ମାରା ପିଟା ହୁଡ଼ା ଟୁଟା ଲାଗିଥିଲେ ବି ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି କର ଗୋ। ତାଙ୍କର ଘରେ କାର କଥା କିଏ ନ ବୁଝି ଘରେ ମାରା ପିଟା ହୁଡ଼ା ଟୁଟା ଲାଗିଥିଲେ ବି ଶାନ୍ତି ହେଉ ଗୋ। ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା ମା ବୁଢ଼ୀ, ତାଙ୍କର ଘରେ ପିଲା ପିଚକା ଥିଲେ ବିଦ୍ୟା ଜ୍ଞାନ ପାଠପତ୍ର ବୁଝୁ, ସ୍ମରଣ ଶକ୍ତି ବଡ଼ୁ, ଦୃଢ଼ ଆତ୍ମା ହଉ, ସ୍ଥାନ ଗମନ କରୁ, ଲକ୍ଷଣ ପରିପୂର୍ଣ୍ଣ ହଉ, ତାଙ୍କୁ ରକ୍ଷା କର ଗୋ। ପିଲାମାନଙ୍କୁ ବିଦ୍ୟା ଜ୍ଞାନ ପାଠପତ୍ର ବୁଝୁ ମା, ରକ୍ଷା କର। ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଥିଲେ ବି ଶାନ୍ତି ହେଉ, ଶାନ୍ତି ହେଉ, ଶାନ୍ତି ହେଉ, ପ୍ରଫୁଲ୍ଲିତ ହଉ। ତାଙ୍କର ଚାଷବାସ କରିଥିଲେ ପ୍ରଫୁଲ୍ଲିତ ହଉ, ବେପାର ବାଣିଜ୍ୟ ତାଙ୍କୁ ସର୍ବପୁଟ ଚାକିରି କରିଥିଲେ ବି ସର୍ବସୁଲେକ୍ଷଣ ହେବାର ଅଛି, ସେ ଦୟା କଲ୍ୟାଣ ପ୍ରାପ୍ତ ହଉ ଗୋ ବଣ।
ଜାଗାଟିର ନାଁ ହେଉଛି ମାଥାଲପୁଟ ଦାମନଯୋଡ଼ି। ସୁନ୍ଦର ମାର୍କେଟଟିଏ, ବଢ଼ିଆ, ଯେହେତୁ ନାଲକୋ ପାଖରେ ଅବସ୍ଥିତ।
ସବୁ ମିଳୁଛି, ସବୁ ପରିବା।
ତ ଏଠି ପ୍ରାୟ ସବୁ ଜିନିଷ ଆଭେଲେବୁଲ୍। ଚାଲନ୍ତୁ ଆଗକୁ ଆଗକୁ ଯିବା।
ହଁ, ଏ ଯୋଉ ଶିବ ଅଛନ୍ତି, ଶିବ ଏପଟେ ଅଛନ୍ତି ନା?
ହଁ, ଏପଟେ ଏପଟେ କି ହଁ, ଏପଟେ ଗାଡ଼ି ଠିକ ଅଛି।
ରାସ୍ତା ଏପଟେ ଅଛି।
ହଁ, ଜାଣି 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 ଜାଣି।
ଏପଟେ କାର ଯିବ ନା?
ଭିଉଅର୍ସ, ଆମେ ପହଞ୍ଚିଗଲୁ ଖଜୁରୀପୁଟରେ। ଆଗକୁ ଚାଲିଲେ
ହ୍ୟାଲୋ।
ଦର୍ଶକ, ସୁନ୍ଦର ଗାଁ ଖଜୁରୀପୁଟ।
କଣ କହୁଛନ୍ତି?
ଭିଉଅର୍ସ, ଦେଖନ୍ତୁ, ଖଜୁରୀପୁଟ ଏକ ସୁନ୍ଦର ଛୋଟିଆ ଗାଁ। ପିଲାମାନେ ଏଠି ରଜ କରୁଛନ୍ତି। ପିଲାମାନେ କ'ଣ ରଜ କରୁଛ? ହଁ, ଯାହା ହଉ, ବଢ଼ିଆ। ଆଉ Happy Raja to all of you. ଆଉ ଏଠି ଆକ୍ଚୁଆଲି ଯେଉଁ ଶିବ ମନ୍ଦିର, ଏଇ ପାହାଡ଼ ଦେଖୁଛନ୍ତି ପଛରେ, ଏଠି ଗୋଟେ ଶିବ ମନ୍ଦିର ଅଛି, କିନ୍ତୁ ଆମେ ଯେଉଁ ଜାଗାକୁ ଆକ୍ଚୁଆଲି ଆସିଛୁ ସେଠି ବହୁତ ଶିବଲିଙ୍ଗ ଅଛି। ତ ଚାଲନ୍ତୁ ପୁଣି ଫେରିଯିବା ସେଠିକି। ଆଉ ଭାଇ ଆମର ଧାନ ଶୁଖାଉଛନ୍ତି, ପିଲାମାନେ ରଜ କରୁଛନ୍ତି।
Bye, happy Raja.
Happy Raja. Viewers, ଆମେ ପୁଣି ଫେରି ଆସିଲୁ ମେନ୍ ରୋଡ଼କୁ। ଆକ୍ଚୁଆଲି ଯେଉଁଠି ଆପଣମାନଙ୍କୁ କହୁଥିଲି ଯେ ବହୁତ ଶିବଲିଙ୍ଗ ଅଛନ୍ତି, ଆମେ ଯେଉଁ ଜାଗାକୁ ଯାଇଥିଲୁ ଆକ୍ଚୁଆଲି ସେଠି ଗୋଟିଏ ଶିବଲିଙ୍ଗ ଅଛି, ଆପଣମାନେ ଜାଣିଲେ। ଆଉ ଏଇଠୁ ମେନ୍ ରୋଡ଼ରେ ବାହାରିକି ବାଁ ପଟକୁ 8-10 କିଲୋମିଟର ଗଲେ ଯେଉଁ ଜାଗାକୁ ଯିବା, ସେଇଠି ପୁରା ବହୁତ ଶିବଲିଙ୍ଗ ଅଛି। ଆଉ ଚାଲନ୍ତୁ ସେ ଜାଗାକୁ ଯିବା। ସେତେ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଉଅର୍ସ, ଆମେ ଯେଉଁ ଜାଗାକୁ ଯାଉଛୁ, ଏଇଠି ଦେଖନ୍ତୁ ଲେଖା ହେଇଛି ସହସ୍ର ଶିବଲିଙ୍ଗ। ଆଉ ଜାଗାଟିର ନାଁ ହେଉଛି କୁଟୁଣି ପଦର। ଏଠୁ ହେଉଛି 11 କିଲୋମିଟର ସିଧା, ଆଉ ରାୟଗଡ଼ା ଏଠୁ 69 କିଲୋମିଟର, ଦେବଗିରି 119 କିଲୋମିଟର। ତ ଚାଲନ୍ତୁ ଯିବା କୁଟୁଣି ପଦର, ଯେଉଁଠି ସହସ୍ର ଶିବଲିଙ୍ଗ ଅଛି। ଏଇଠୁ ସିଧା ଯିବା, ଲକ୍ଷ୍ମୀପୁର ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଦେଇକରି ଆମେ ଯିବା। ଭିଉଅର୍ସ, ଜାଗାଟିର ନାଁ ହେଉଛି କାକେରିଗୁମା। ଆଉ ଏଇଠୁ ଯେଉଁ ସହସ୍ର ଶିବଲିଙ୍ଗ ଯେଉଁଠି ଅଛନ୍ତି ସେଠୁ ଡିଷ୍ଟାନ୍ସ ହେଉଛି 11 କିଲୋମିଟର। ଆପଣ କାକିରିଗୁମାକୁ ଆସିକିରି ଏଇଠୁ ସିଧା ଗଲେ 11 କିଲୋମିଟର ପରେ ପଡ଼ିବ ଜାଗାଟି। ଆଉ ମୁଁ ତ ପ୍ରଥମ ଥର ଆସୁଛି, ରାସ୍ତା ଜାଣିନୁ, ପଚାରି ପଚାରି ଯିବା କଥା। ଦେଖନ୍ତୁ, ଏଠି ବି ରଥଯାତ୍ରା ହେବ, କେତେ ସୁନ୍ଦର ଏକ ବଢ଼ିଆ ରଥ, କେତେ ବଡ଼ ରଥ ତିଆରି ହେଇଛି। ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲେ ସହସ୍ର ଶିବଲିଙ୍ଗ ସ୍ଥାନ କୁଟୁଣି ପଦରକୁ। ଆଉ ଏଇ ଯେଉଁ ନେମ୍ ପ୍ଲେଟ୍ ଦେଖୁଛନ୍ତି, ଏଠି sponsored by courtesy by Odisha Tourism. ଆଉ ଏଠୁ ସୁନାବେଡ଼ାରୁ ବା ହାଲରୁ ଡିଷ୍ଟାନ୍ସ ହେଉଛି ପ୍ରାୟ 50 କିଲୋମିଟର। ତ ଇଏ ହେଉଛି ମନ୍ଦିରକୁ ଯିବା ପାଇଁ ପାହାଚ ବା ସିଡ଼ି ବା ରାସ୍ତା। ତ ଚାଲନ୍ତୁ ଯିବା।
ବାବା ଭୋଲେନାଥଙ୍କୁ ଦର୍ଶନ କରିବା। କୁଟୁଣି ପଦର ସହସ୍ର ଶିବଲିଙ୍ଗ। ଆଉ ମୁଁ, ମୋ ମିସେସ୍, ମୋ ଝିଅ, ଶାଶୁ, ଶଳା, ଶଳା ଭାଉଜ, ଝିଆରୀ, ପୁତୁରା ସବୁ ଆସିଛୁ ଦୁଇଟା ଗାଡ଼ିରେ, ଆପଣ ଦେଖିଲେ ଲାଷ୍ଟ ଭିଡ଼ିଓରେ। ତ ଚାଲନ୍ତୁ ମନ୍ଦିରକୁ ଯିବା। ଆଉ ସାନ ଶଳା ତ ଏଇଠି ରହୁଛି ସୁନାବେଡ଼ାରେ, ସେ ଆସିଛି କେତେ ଥର, କିନ୍ତୁ ଆମେ ଆଜି ପ୍ରଥମ ଥର ଆସୁଛୁ। ଆଉ ଶାଶୁ ବି ଆଗରୁ ଆସିଥିଲେ, ସେ ବି ରହିଥିଲେ ଏଇଠି।
ଗୋଡ଼ ତାତି ଯାଉଛି।
ହଁ, ଚାଲନ୍ତୁ ଉପରୁ ଉପରୁ ଯିବା।
ଫଟୋ ଉଠେଇବ ନା? ମୋର ଫଟୋ ଉଠେଇବା ପେସେନ୍ସ ନାହିଁ।
ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ମନ୍ଦିରଟି ଅବସ୍ଥିତ।
ଆସିବ।
ମନ୍ଦିରର ମାହାତ୍ମ୍ୟ କ'ଣ, ଚାଲନ୍ତୁ ଉପରକୁ ଯିବା, ନନାଙ୍କଠୁ ବୁଝିବା।
ଓ ଛଳି ଛଳି।
କିନ୍ତୁ ଦେଖନ୍ତୁ ପ୍ରକୃତିର କୋଳରେ ଅବସ୍ଥିତ ଏ ସହସ୍ର ଶିବ ମନ୍ଦିର, ଶିବଲିଙ୍ଗ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛି। ତ ଚାଲନ୍ତୁ ଉପରୁ ଉପରକୁ ଯିବା।
ଏଗୁଡ଼ା କିଛି ନଥିଲା। ଏମିତି ଗଛ କାଟିଲେ ପଥର ଗୋଟେ ଗୋଟେ ଏମିତି ବସିକିରି ବାବା ବସୁଥାନ୍ତି।
ହଁ, ଏଇ ଗଛ, ଏଇ ଗଛ।
ଆଉ ଥରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି, ଏ ଜାଗା ହେଉଛି 50 କିଲୋମିଟର, ପ୍ରାୟ 50 କିଲୋମିଟର ହେଉଛି ସୁନାବେଡ଼ା ହାଲରୁ। ସେମିଳିଗୁଡ଼ାରୁ 4 କିଲୋମିଟର ବା 5 କିଲୋମିଟର ମାଇନସ୍ କରିଦେଲେ 45 କିଲୋମିଟର। ଆଉ ଯଦି ଆପଣମାନେ କୋରାପୁଟରୁ ଆସୁଛନ୍ତି, ତା ସହିତ ଆଉ 25-30 କିଲୋମିଟର ଯୋଡ଼ିଦେବେ, ତ ଟୋଟାଲ 70ରୁ 75 କିଲୋମିଟର ଏ ସ୍ଥାନ। ତ ଆସନ୍ତୁ, ଆଉ ଲାଷ୍ଟ ଭିଡ଼ିଓରେ ତ ଦେଖେଇଲି ସିନେରୀ ଭ୍ୟୁ। କେବେ ହେଲେ ଆପଣମାନଙ୍କର ପଇସା ବ୍ୟର୍ଥ ଯିବ ନାହିଁ, ନିଶ୍ଚିତ ରୂପେ ଆପଣମାନେ ଉପକୃତ ହେବେ। ଚାଲନ୍ତୁ ଭିତରୁ ଭିତରକୁ ଯିବା। ଦେଖନ୍ତୁ, ଇଏ ହେଉଛି ମେନ୍ ଶିବଲିଙ୍ଗ, ଭଗ୍ନ ଅବସ୍ଥାରେ ସବୁ ପଡ଼ି ରହିଛି।
ନା କିଣା ଦେ ଦିଅ।
ଟିକେ ଅନ୍ଧାର, ଦେଖି ହେଉନି। ସତରେ କେତେ ଶିବଲିଙ୍ଗ ଦେଖନ୍ତୁ, ଯେଉଁ କୁହନ୍ତି ଶହ ଶହ ଶିବଲିଙ୍ଗ। ଆଗେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ସବୁ ଭଗ୍ନ ଅବସ୍ଥାରେ କୀର୍ତ୍ତିରାଜି ପଡ଼ିଛି, ମାନେ ନିଶ୍ଚିତ ରୂପେ ଏଠି ଲିଙ୍ଗ ସବୁ ତିଆରି ହେଇଛି ଏବଂ ତିଆରି ହେଇକିରି ଭଗ୍ନ ଅବସ୍ଥାରେ ପଡ଼ିଛି। ଦେଖନ୍ତୁ କେତେ ପଥର ମୂର୍ତ୍ତି ବି ଏଠି ଅବସ୍ଥିତ।
ଓମ୍ ନମଃ ଶିବାୟ,
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଚାଲନ୍ତୁ ଭିତରୁ ଭିତରୁ ଯିବା।
ଶିବାୟ,
ଏକ ପଥର ମୂର୍ତ୍ତି ସହିତ
ଓମ୍ ନମଃ ଶିବାୟ,
ଦେଖନ୍ତୁ।
ଓମ୍ ନମଃ ଶିବାୟ,
ଓ ପିଇସା, ତଳେ ଦେଖିକି ଚାଲ।
ଓମ୍ ନମଃ ଶିବାୟ,
ପିଇସା, ତଳେ ଦେଖିକି ଚାଲ।
ଓମ୍ ନମଃ ଶିବାୟ,
ପିଇସା, ତଳେ ଦେଖିକି ଚାଲ, ଶିବଲିଙ୍ଗ ଅଛି ତଳେ।
ହଁ, ନନା ପୂଜା କରୁଛନ୍ତି।
ଓମ୍ ନମଃ ଶିବାୟ, ହଁ,
ଦେଖନ୍ତୁ ତା ଦେହରେ କେତେ କେତେ ଶିବ ମନ୍ଦିର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନା, ଆଗକୁ ଟିକେ ଯାଇପାରିବି?
ଆସ ଆଜ୍ଞା, ଆସ, ଏଇପଟକୁ ଆସ ଆଜ୍ଞା, ସବୁ ଦେଖା ହବ।
ହଉ ହଉ, ନା ମୁଁ ଏଇଠି ଛିଡ଼ା ହେବି, ମୁଁ ଏଇଠି ଛିଡ଼ା ହେବି।
ସେପଟ ଆସ ଆଜ୍ଞା। ହଁ,
ଗୋଡ଼ରେ ବାଜୁଛି, ଆକ୍ଚୁଆଲି ବାଜିବା କଥା ନୁହେଁ।
ନା ଆଜ୍ଞା, ବଜାଇବାଟା ନାଇଁ, ହନୁମାନ ଏକା, ହନୁମାନ ତ ଆଜ୍ଞା ସବୁବେଳେ ଅଛନ୍ତି।
ହଁ, ଯାହା ହଉ ଆଜ୍ଞା, ଦେଖନ୍ତୁ ଏକ ଯେଉଁ କୁହନ୍ତି ଅପୂର୍ବ ସ୍ଥାନ, ଅଦ୍ୱିତୀୟ ସ୍ଥାନ। ଆଉ ଚାଲନ୍ତୁ ଆମ ନନାଙ୍କ ଠାରୁ କିଛି ବୁଝିବା ଏହାର ଇତିହାସ ମାହାତ୍ମ୍ୟ ବିଷୟରେ।
ଏଇଟା ଆଜ୍ଞା ସେପଟେ ଆଇଲେ ସବୁ ଦିଶିବ ଆଜ୍ଞା। ହଁ, ଏପଟେ ଆସ ବାପା। ହଁ, ବାସ୍ ସେପଟେ କଥା ଆଜ୍ଞା। ଓମ୍ ନମଃ ଶିବାୟ।
ଭିଉଅର୍ସ, ଆପଣମାନଙ୍କୁ ବୁଲିକି ଆଗେ ଦେଖେଇ ଦେଉଛି, ତାପରେ ଏହାର ଇତିହାସ ବିଷୟରେ ନନାଙ୍କଠୁ ଡିଟେଲ୍ସ ବୁଝିବା।
ଓମ୍ ନମ ଶିବାୟ, ନମ ଶିବାୟ। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ।
ଦେଖନ୍ତୁ, ଦେଖନ୍ତୁ, ସତରେ ସହସ୍ର ଶିବଲିଙ୍ଗ।
ହଁ ଆଜ୍ଞା, ଆଜ୍ଞା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଦର୍ଶକ ବନ୍ଧୁ, ନନାଙ୍କୁ ପଚାରି ବୁଝିବା ଏହାର ମାହାତ୍ମ୍ୟ କ'ଣ, କେବେଠୁ ଏହାର ହିଷ୍ଟ୍ରି କ'ଣ, କେଉଁ ରାଜାଙ୍କ ଅମଳରୁ ଇଏ ସୃଷ୍ଟି ହେଇଛି। ନନା, ଆପଣଙ୍କ ନାଁ କ'ଣ କୁହନ୍ତୁ ଫାର୍ଷ୍ଟ?
ମୋ ନାଁ ସୁନାରୀ ଆଜ୍ଞା, କୁଲଦୀପ। ଏ ଗାଁ ଆମର ଘର ଆଜ୍ଞା।
ଆଚ୍ଛା, ନନାଙ୍କ ନାଁ ଲୋକାଲ ବ୍ରାହ୍ମଣ କୁହନ୍ତି, ଲୋକାଲ ବ୍ରାହ୍ମଣ ସୁନାରୀ।
ଏଇଟା ଆଜ୍ଞା, ଏଇଟା
ଆଉ ଥରେ କହିଲେ ନାଁଟା?
ଆଜ୍ଞା, ମୋର ନାଁ ସୁନାରୀ ଆଜ୍ଞା, କୁଲଦୀପ।
ସୁନାରୀ ଆଜ୍ଞା, କୁଲଦୀପ ସୁନାରୀ।
ହଁ ହଁ, କୁଲଦୀପ ସୁନାରୀ
ଆଚ୍ଛା ନନା, ମୁଁ ଆସିଲେ, ମୁଁ ଏଇଟା ପ୍ରଥମ ଥର ଆସିଛି।
ଆଜ୍ଞା।
ମୁଁ ଯାହା ଜାଣିଲି ଯେ ଏଠି ସବୁ ମୂର୍ତ୍ତି ତିଆରି ହେଉଥିଲା, ଯାହା ଜଣାପଡ଼ୁଛି ମୂର୍ତ୍ତିର ଅବସ୍ଥାରୁ ଏଠୁ ତିଆରି ହେଉଥିଲା, ନିଶ୍ଚିତ ତିଆରି ହେଇକିରି ସବୁଆଡ଼େ ଏଠୁ ସପ୍ଲାଇ କରାଯାଉଥିଲା।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା ଆଜ୍ଞା
ଏଇଆ ମୋର ଅନୁମାନ।
ଆଜ୍ଞା। ଏଇଟା ବହୁତ ଆଗର ଲୋକ ଆଜ୍ଞା, ମାଟି ଭିତରେ ବାହାରିଲା ପୁଣି ଆଜ୍ଞା, ମାଟି ଖୋଲି କରି ବାହାର କରିଛନ୍ତି।
ଏଇଟା ସବୁ ଆଗରୁ ମାଟି ଖୋଳିକି ବାହାରିଛି।
ସ୍ୱପ୍ନ ହେଲା, ସ୍ୱପ୍ନ ହେଲାକୁ ଆମର କନ୍ଧ ପରଜାକୁ ସବୁ ଆହୁରି ଗଟ ଲୋକକୁ ହେଇଠି ତାଙ୍କର ଦାଦି ଅଜାମଣକୁ ସବୁ ଫଟୋ ଗୋଟେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା କେତେ ବର୍ଷ ତଳର କଥା ଏଇଟା?
ତାଙ୍କର ଆଗର ଲୋକକୁ ସ୍ୱପ୍ନ ହେଲା। ଏଇଟା କହିବ ନା ଆଜ୍ଞା, ପୁରୁଣାଟା ଆଜ୍ଞା।
ଆପଣ ଜାଣିବାର କେତେ ବର୍ଷ?
ଏଇଟା ତ ପିଲା ବେଳଠୁ ଜାଣିବାଟା 35 ବର୍ଷ ହବ ପୂଜା କରୁଛି, 91ରୁ।
ଆଜ୍ଞା।
ହଁ, 1991ରୁ।
ଆଚ୍ଛା, ଯେତେବେଳେ ଆପଣ ସବୁ ଜାଣିଲେ, ବାପା ଅଜା ଜାଣିଲେ, ସେଠି ଏତେ ସେତେବେଳେ ରାଜା ରାଜୁଡ଼ା କିଏ ଶାସନ କରୁଥିଲେ?
ହଁ ଆଜ୍ଞା। କଣ ହଁ, ସେଟା ତ ଆମର ଏରିଆର ରାଜା ତ ଜୟପୁର ଏରିଆ ତ ଆଜ୍ଞା ଆମର ଆଉ। ହଁ ହଁ ଆଜ୍ଞା,
ଜୟପୁର ରାଜା। ଆଚ୍ଛା, ଆଉ ମୁଁ ଶୁଣିଥିଲି ଯେଉଁ ଆମର ଯେଉଁ ଅଛି ନନ୍ଦପୁର ବିକ୍ରମାଦିତ୍ୟ ଯେଉଁ ବତିଶ ସିଂହାସନ, ସେତେବେଳକାର ଏ ଜିନିଷ ମୁଁ ଯାହା ଶୁଣିବାକୁ ପାଇଛି, ଆପଣ କହିପାରିବେନି।
ହଁ ଆଜ୍ଞା ଆଜ୍ଞା। କହିପାରି ହେବ ନା ଆଜ୍ଞା, ଏଇଟା ତ ଆମେ। ହଁ ଆଜ୍ଞା
ଆଚ୍ଛା, ତ ଆଉ କିଛି କୁହନ୍ତୁ ଏ ମନ୍ଦିର ବିଷୟରେ, ଏ ଶିବଲିଙ୍ଗ ବିଷୟରେ।
ଆଜ୍ଞା। ଏଇଟା ଏ ଶିବଲିଙ୍ଗ ରହିଯାଇଛି ଆଜ୍ଞା ପୂର୍ବଠାରୁ, ପୂଜା ପାଉଛି ଏକା। ଏତେ ଲୋକ ଜାଣିନଥିଲେ ଆଜ୍ଞା, ମୋବାଇଲ ଫୋବାଇଲରେ ଆଗରେ ବି ନଥିଲା ବି, ଆହୁରି ସେତିକି ବାହାର ଲୋକ ବି ଏରିଆକୁ ଭିତରକୁ ଡଙ୍ଗରକୁ ଆସୁନଥିଲେ, ସେତିକି ଜାଣିବାଟା କମ୍ ଥିଲା।
ଏଇଟା ଆଗରୁ ଜଙ୍ଗଲ ଥିଲା ଏରିଆ ପୁରା।
ହଁ, ଆଗରୁ ଜଙ୍ଗଲ, ଆହୁରି ଏବେ ବି ସେମିତି ରକମ ଏକା ବଣ ଏରିଆ ହେଲେ ଏବେକୁ ଲୋକ ଏମିତି ମୋବାଇଲ ଫୋବାଇଲରେ ସବୁ ଆଉ କାଢ଼ି କରି ଦୂର ଦୂରକୁ ଛାଡ଼ୁଛନ୍ତି, ତେବେ ଜାଣୁଛନ୍ତି ଆଜ୍ଞା। ଲୋକ ମାନେ ଜାଣିବାଟା ଆଗ କମ୍ ଥିଲା, ନହେଲେ ଆଗ ଠାରୁ ରହିଯାଇଛି।
ଆଜ୍ଞା ଆଜ୍ଞା।
ହଁ, ଏଇଟା ଆଉ ଠିକ୍ କହିପାରିବୁ ଆମେ।
ଏବେ ମାନେ ଲୋକଲୋଚନକୁ ଆସିଛି, ଆଗେ ପୁରା ଲୁଚିକି ଥିଲା ଆଗେ, ନାଇଁ କି?
ହଁ ଆଜ୍ଞା, ହଁ ଆଜ୍ଞା, ସେମିତି ଏକା ଲୁଚିକି ଥିଲା। ହଁ ଆଜ୍ଞା।
ଆଚ୍ଛା, କେଉଁ କେଉଁ ଜାଗାରୁ ଏଠିକି ଭକ୍ତମାନେ ଆସୁଛନ୍ତି?
ଏଇଟା ବେଶୀ ଦୂରରୁ ଆସନ୍ତି ଆଜ୍ଞା, କହିପାରି ହେବ ନା ଆଜ୍ଞା। କୋଉ ବ୍ରହ୍ମପୁର, କଟକ, ଗଞ୍ଜାମ ବୋଲି ପୁରୀ, କଟକର ଲୋକ।
ହଁ, ଆମେ କଟକରୁ ଆସିଛୁ ଶୁଣିକିରି।
ହଁ, କଟକର ଲୋକ ଏମିତି ଅଯୋଧ୍ୟାର ଲୋକ ଆସିଥିଲା ଆଜ୍ଞା, ଏଇ ଜୟପୁର ଆସିଥିଲା, ଆହୁରି ଏଠି ଦେଖି ଆସିଥିଲେ।
ହଁ, କଟକ ଲୋକ କଟକରୁ ଆସିଛୁ।
ତାକେ ଗୋଟେ ଦୁଇଥର ଆସିଥିଲେ ଆଜ୍ଞା।
ଆଜ୍ଞା
ଗୋଟେ ପାର୍ଟି ଲୋକ ଏକା ତାଙ୍କର ଲୋକକୁ ଆହୁରି ଦେଖାଇ ଆଣିଥିଲା। ତାପରେ ଏତେ ଦୂର ଲୋକ ଆସୁଛନ୍ତି ଆଜ୍ଞା, ମୁଇଁ କହିପାରିବି ନାହିଁ, ସେତେ ଦୂର ଲୋକ ଆସୁଛନ୍ତି ଆଜ୍ଞା।
ଆଜ୍ଞା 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 ଆଜ୍ଞା।
କୋଉ ବସ୍ତର ଲୋକ ସେ ବୋଲିକିରି ଆସ।
ହଉ, ବସ୍ତର ବସ୍ତର।
ହଁ, ବସ୍ତର ଏରିଆର ଲୋକ ଏମିତି ଆସୁଛନ୍ତି ଆଜ୍ଞା।
ହଁ ହଁ। ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଇନଫର୍ମେସନ୍ ଦେଇଥିବାରୁ ଆଉ ଜଣେଇଥିବାରୁ।
ତମକୁ ଜୁହାର ଆଜ୍ଞା, ତମକୁ ଜୁହାର। ବେଶୀ ଦୂର ବେଶୀ ପୁରୁଣା ଆଜ୍ଞା, ଲୋକ ଜାଣିବାଟା କମ
ଦର୍ଶକମାନେ ନିଶ୍ଚିତ ରୂପେ ଉପକୃତ ହେବେ ଆଉ ଆପଣଙ୍କଠୁ ଏ ବାଣୀ ଶୁଣି ସେମାନେ ନିଶ୍ଚିତ ରୂପେ ଆସିବେ ଏବଂ ବାବା ଭୋଲେନାଥଙ୍କର ଆଶୀର୍ବାଦ ନେଇକରି ଯିବେ।
ଆଜ୍ଞା। ଆଜ୍ଞା, ସେ ଘରେ ବି ନାଇଁ କରି ଖାଟି କରି ନିଅ ଆଜ୍ଞା। ସେଠି ବି କାତି ଖଣ୍ଡା ସବୁ ଦୁର୍ଗା ମାତା ରହିଯାଇଛି, ଲୋକ ସେ ଘରେ ଅଛି ଆଜ୍ଞା,
କୋଉଠି କୋଉଠି? ଆଚ୍ଛା ଆଚ୍ଛା, ହଉ ଯିବା। ହଁ, ମୁଁ ଜାଣିଛି।
ରହିଯାଇଛି ଦାଦି ଅଜା କାଳରୁ ହଜାର ଖଣ୍ଡା ଅଛି ଆଜ୍ଞା, ହଜାରଟା ଖଣ୍ଡା।
ଆଚ୍ଛା ଆଚ୍ଛା, ହଉ। ଦର୍ଶକ ବନ୍ଧୁ, ଦେଖିଲେ ନନାଙ୍କ କହିବା ଅନୁସାରେ, ତାଙ୍କ ନଲେଜ ଅନୁସାରେ ଦୀର୍ଘ 35-40 ବର୍ଷ ହେଲା ସେ ଜାଣିଛନ୍ତି ତାଙ୍କ ବାପା ଅଜା
ଜୟ ଗୋ ବଣ ଜଙ୍ଗଲ ବାସିନୀ ଚଣ୍ଡିକାଣୀ ଚାମୁଣ୍ଡାଣୀ ନିଶାର ମୁଡ଼ିଆଣୀ ଜାନି ଜାକିରିଆଣୀ କୁଟୁଣି ପଦରିଆଣୀ ମା ବୁଢୀ ତୋର କୁମୁତ କାନି ତୋର ହାତେ ଗୋଡ଼େ କଟି ଜୁହାର ମା, ତୋତେ ହଜିଯିବି ବିଜିଯିବି ଭାସିଯିବି ମା।
ଅଜା କେଉଁ ପୂର୍ବପୁରୁଷରୁ ଏଠି ଉଦ୍ଭାବନ ହେଇଛି ଏ ଲିଙ୍ଗ।
ତୋର ଭକ୍ତ ପିଲାମାନେ କଟକରୁ ଆସିଛନ୍ତି ଗୋ, ଦେଖ ଦେଖ ମା ପ୍ରଭୁ ତାଙ୍କର ଏତି ପଦକୁ ଡାଳ ପତ୍ର କଦଳୀ ଭୋଗ ନଡ଼ିଆ ଖା ଖା ମା ବୁଢୀ ତାଙ୍କୁ ରକ୍ଷା କର ଗୋ, ରକ୍ଷା କର ଗୋ, ରକ୍ଷା କର ଗୋ।
ସେମାନେ ତାଙ୍କ କହିବା ଅନୁସାରେ କେହି ତିଆରି କରିନାହାନ୍ତି, ମାଟି ତଳୁ ବାହାରିଛେ। ତ ଦେଖନ୍ତୁ।
ଭକ୍ତ ପିଲା ଘରେ କାର କଥା କିଏ ନ ଶୁଣି ଘରେ ମାରା ପିଟା ହୁଡ଼ା ଟୁଟା ଲାଗିଥିଲେ ବି ଶାନ୍ତି ହଉ, ଶାନ୍ତି ହଉ, ଶାନ୍ତି ହଉ, ଶାନ୍ତି କର ଗୋ। ତାଙ୍କର ଘରେ କାର କଥା କିଏ ନ ବୁଝି ଘରେ ମାରା ପିଟା ହୁଡ଼ା ଟୁଟା ଲାଗିଥିଲେ ବି ଶାନ୍ତି ହଉ ଗୋ। ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା ମା ବୁଢୀ ତାଙ୍କର ଘରେ ପିଲା ପିଚକା ଥିଲେ ବିଦ୍ୟା ଜ୍ଞାନ ପାଠପତ୍ର ବୁଝୁ, ସ୍ମରଣ ଶକ୍ତି ବଡ଼ୁ, ଦୃଢ଼ ଆତ୍ମା ହଉ, ସ୍ଥାନ ଗମନ କରୁ, ଲକ୍ଷଣ ପରିପୂର୍ଣ୍ଣ ହଉ, ତାଙ୍କୁ ରକ୍ଷା କର ଗୋ। ପିଲାମାନଙ୍କୁ ବିଦ୍ୟା ଜ୍ଞାନ ପାଠପତ୍ର ବୁଝୁ ମା, ରକ୍ଷା କର। ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଥିଲେ ବି ଶାନ୍ତି ହଉ, ଶାନ୍ତି ହଉ, ଶାନ୍ତି ହଉ, ପ୍ରଫୁଲ୍ଲିତ ହଉ। ତାଙ୍କର ଚାଷବାସ କରିଥିଲେ ପ୍ରଫୁଲ୍ଲିତ ହଉ, ବେପାର ବାଣିଜ୍ୟ ତାଙ୍କୁ ସର୍ବପୁଟ ଚାକିରି କରିଥିଲେ ବି ସର୍ବସୁଲେଖଣ ହେବାର ଅଛି, ସେ ଦୟା କଲ୍ୟାଣ ପ୍ରାପ୍ତ ହଉ ଗୋ ବଣ ଦୁର୍ଗା ମା। କାର୍ତ୍ତି ମାନଙ୍କର ଲାଗି କେଶବାସ ଲାଗିଥିଲେ ବି ଛିଡ଼ି ଯିବାର ଅଛି। ତାଙ୍କର ଘରେ କାର କି ମୁଣ୍ଡ ବତା, ହାତ ଗୋଡ଼ ବତା, ଅଣ୍ଟା ବତା, ବିଶି ଜାଲା, ଗୁଣି ଗାରଡ଼ି, କନ୍ଦ ପାଙ୍ଗଣ, ମନ୍ତ୍ର ବାଣ, ଦୁଷ୍ଟ ପତ୍ର, ରିଷ୍ଟ ନଷ୍ଟ, ମଶାଣ ବୁର ଅସ୍ଥି ଶର୍ମ ସେବନ କରି କାନ ଭରି ଆଖି ଅନ୍ଧ, ପେଟ ଫୁଲା, ନା ଟାଣା ଲାଗିଥିଲେ ବି ଏ ନଡ଼ିଆ ଫୁଟଲା ପରା କୁଟକୁଟା ହେଇଯାଉ, ତାଙ୍କର ରିଷ୍ଟ ନଷ୍ଟ। ହେ ଦେବ ଦେବ ମହାଦେବ ଗୁପ୍ତେଶ୍ୱର ଭୁବନେଶ୍ୱର କୁଟୁଣି ପଦର ସହସ୍ର ଲିଙ୍ଗ ଈଶ୍ୱର ଦେବତା କୋଟି ଜୁହାର ଶରଣ ସଲାମ ପ୍ରଭୁ। ଏ ଅନ୍ଧ କନ୍ଦ ପାଧୁଲି ଏ ଛାର ମସ୍ତକେ ରକ୍ଷା କର। ଭକ୍ତ ପିଲା ହାତରୁ ଏ ଦୀପ ଧିଙ୍ଗା ସବୁ ନମ ଭକ୍ତଙ୍କୁ ଆରୋଗ୍ୟ କର ପ୍ରଭୁ। ରୋଗ ଥିଲେ, ଜ୍ୱର ଥିଲେ, ମୁଣ୍ଡ ବତା କି ହାତ ଗୋଡ଼ ବତା କି ଅଣ୍ଟା ବତା କି ବିଶି କି ଜାଲା କି ଦୃଷ୍ଟି କି ପତ୍ର କି ରିଷ୍ଟ କି ନଷ୍ଟ କି ଚମକି ଥିଲେ, ଉଲସି ଥିଲେ, ମଶାଣର ଭୂତ କି ପିଚାସ କି ଦୃଷ୍ଟି କି ପତ୍ର କି ଲାଗିଥିଲେ ଖଣ୍ଡନ ହଉ। ତାଙ୍କର ମନ୍ତ୍ରର ଶାନ୍ତି ହେଇଯାଉ ଭଗବାନ, ତାଙ୍କର ଧ୍ୟାନର ଶାନ୍ତି ହେଇଯାଉ ମହାପ୍ରଭୁ। ତାଙ୍କର ହାତରୁ ଏଇ ଡାଳ ପତ୍ର ସର୍ବ ନିଅ ବାପା, ପକାଅ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମୁକ୍ତେଶ୍ୱର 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 ରକ୍ଷା କର ପ୍ରଭୁ। କୁଟୁଣି ପଦର ଜଙ୍ଗଲର ଦେବତା ରକ୍ଷା କର ପ୍ରଭୁ ଭଗବାନ। ତୋର ଗୁମୁତ ଖାଇବେ ତାଙ୍କର ଏଇ ଡାଳ ପତ୍ର ସର୍ବନମ। ଭଗବାନ ବିଷ୍ଣୁ ସଦାଶିବ ଶମ୍ଭୁଶୀଳ ମାଗ ଦୁର୍ଗା ରକ୍ଷା କର ଗୋ। ଲକ୍ଷେ ଦଣ୍ଡ ଖଣ୍ଡିନି ମା। ଭକ୍ତ ପିଲା ଘରେ କି ଗୋଡ଼ ଦଣ୍ଡ ଥିଲେ, ଗଣ୍ଡ ଥିଲେ, ଗ୍ରହ ଥିଲେ, ରିଷ୍ଟ ଥିଲେ, ନଷ୍ଟି ଥିଲେ, ଅଶାନ୍ତି ଲାଗିଥିଲେ ଖଣ୍ଡନ ହଉ। ଓମ୍ ନମ ଶିବାୟ। କି ନା ବାପା ତ ହଁ ଦେଇଦିଅ। ଓମ୍ ନମ ଶିବାୟ। ମା ଗୋ ମଙ୍ଗଳକାରିଣୀ ରକ୍ଷା କର ଗୋ ଚଣ୍ଡିକାଣୀ ଚାମୁଣ୍ଡାଣୀ ମା।
ଦୀପ ଲଗେଇଦେବି।
ଏଟା ଠିକ ଅଛି।
ହଁ,
ରକ୍ଷା କର ଗୋ, ରକ୍ଷା କର ଗୋ, ରକ୍ଷା କର ଗୋ ମା ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା। ଦୁଃଖ ଜଞ୍ଜାଳ ଗ୍ରହ ରିଷ୍ଟ ନଷ୍ଟ ଶାନ୍ତି ଦୂରକାରିଣୀ ମା। କି ନା ବୋଲିକିରି କହିବା କି ବାପା?
ସମସ୍ତଙ୍କ ନାଁରେ
ସବୁ ମହାପ୍ରଭୁ ଧୁରର ଭକ୍ତ ପିଲାମାନେ ଆସିଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କର। ଜୟ ଦୁର୍ଗା ମହାଦେବ, ଜୟ କଟାଙ୍ଗ ବାସୁଦେବ ରକ୍ଷା କର। ହେ କଟାଙ୍ଗ କୋଟି ଅର୍ଜୁନ ଅନ୍ଧକନ୍ଦ ତାରକ, ଭକ୍ତଙ୍କର ଭୋଗ ପୂଜାରେ ସର୍ବସନ୍ତୁଷ୍ଟ ହେଇଯା। ତାଙ୍କର ଏ ଧୂପଧୁଙ୍ଗିଆ ଖା ଖା ମହାପ୍ରଭୁ ତାଙ୍କୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଭୟ ଭିତରୁ ରିଷ୍ଟ ନଷ୍ଟରୁ ରକ୍ଷା କର ପ୍ରଭୁ। ଅକାଳ ମୃତ୍ୟୁରୁ କ୍ଷମା କର ପ୍ରଭୁ। ସର୍ବ ଅକାଳ ମୃତ୍ୟୁ ଖଣ୍ଡନ ହଉ। ଘରେ ତାଙ୍କର ଶାନ୍ତି ହଉ, ତାଙ୍କର ଚାଷବାସ ପ୍ରଫୁଲ୍ଲିତ ହଉ, ବେପାର ବାଣିଜ୍ୟ ସର୍ବ ଫୁଟୁ, ଗାଈ ଗୋରୁ ଛେଳି ମେଣ୍ଢା ଥିଲେ ବି ଶାନ୍ତି ହଉ, ତାଙ୍କର ବଞ୍ଚିବା ରାସ୍ତା ସବୁ ଖୋଲା ମିଳୁ। ମହାପ୍ରଭୁ ଭଗବାନ ଈଶ୍ୱରମ ସଦାଶିବ ଶମ୍ଭୁ ରକ୍ଷା କର ପ୍ରଭୁ ଭଗବାନ ବିରାଟ ଦେବୀ ଦୁର୍ଗା ମାଗ। ତାଙ୍କ ମାନଙ୍କୁ ଭୂତ ପିଶାଚ କି ଦୃଷ୍ଟି ପତ୍ର କି ରିଷ୍ଟ ନଷ୍ଟ କଣ ଗୋଟେ ଅଶାନ୍ତି ଥିଲେ ଖଣ୍ଡନ ହଉ। ପରେ ଶାନ୍ତି ହଉ, ଶାନ୍ତି ହଉ, ଶାନ୍ତି ହଉ। ଜୟ ମାଗ ବାଟମଙ୍ଗଳା ଘାଟମଙ୍ଗଳା ମା ରକ୍ଷା କର ଗୋ। ଶହେ ଦୁର୍ଗା ଷାଠିଏ ଦୁର୍ଗା ମା ବୁଢ଼ୀ ଶିବାନୀ ନିଶାନୀ ନିଶାନ ମୁଢିଆଣୀ ମା ରକ୍ଷା କର ଗୋ। ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା ମହାପ୍ରଭୁ ରକ୍ଷା କର ମା ବୁଢ଼ୀ, ମା ବୁଢ଼ୀ, ମା ବୁଢ଼ୀ, ମା ବୁଢ଼ୀ। ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ରକ୍ଷା କର ଗୋ। ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ରକ୍ଷା କର ଗୋ। ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ରକ୍ଷା କର ଗୋ। ଅକାଳ ମୃତ୍ୟୁ ଖଣ୍ଡନ ହଉ, ଅକାଳ ମୃତ୍ୟୁ ଖଣ୍ଡନ ହଉ, ରକ୍ଷା କର ଗୋ। ପିଲାମାନେ ଭାତ ଖାଇଲା ବେଳେ ବି ସେ କାରାକି ଲାଗିଥିଲେ କୁଟକୁଠା ପଳାଉ, ପେଟ ଫୁଲା ନାଖାନା ରିଷ୍ଟ ନଷ୍ଟି। ଜୟ ବଣ ଦୁର୍ଗା ମହାପ୍ରଭୁ ରକ୍ଷା କର ଗୋ, ରକ୍ଷା କର ଗୋ। ଜୟ ମାଗ ଶିବାନୀ ନିଶାନୀ ନିଶାନ ମୁଣ୍ଡିଆଣି ଜାନି ଜାକିରିଆଣି ପାଟଖଣ୍ଡା ପାଟଖଣ୍ଡା ଦେବୀ ଦୁର୍ଗା ଷାଠିଏ ଗୁଣିଆ ଶହେ ଦେବତା। ଅକାଳ ମୃତ୍ୟୁ ଖଣ୍ଡନ ହଉ, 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 ଅକାଳ ମୃତ୍ୟୁ ଖଣ୍ଡନ ହଉ। ଜୟ ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା, ବଣ ଦୁର୍ଗା। ଅକାଳ ମୃତ୍ୟୁ ଖଣ୍ଡନ ହଉ ମା ଗୋ, ରକ୍ଷା କର। ଭୟ କି ବେମାର କି ଜର କି ଦଶ କି ଗୁଣି କି ଦୃଷ୍ଟି କି ଦୃଷ୍ଟି କି ନଷ୍ଟ କି ଅଶାନ୍ତି ଥିଲେ ଖଣ୍ଡନ ହଉ। ତାଙ୍କ ମାନଙ୍କୁ ଜୟ ମଙ୍ଗଳ ହଉ। ଏଇଟା ଲୋକ ଜୟ ମା ଦୁର୍ଗା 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 ସଦାଶିବ ଶମ୍ଭୁଶୀଳ ଦୁର୍ଗା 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 ତତଙ୍ଗ ତ୍ରିଶୂଳୀ କଟାଙ୍ଗ କଟିନାଥ ଦୁର୍ଗା ଦୁର୍ଗା ଦୁର୍ଗା। ଓମ୍ ଦୁର୍ଗା ମା, ଦୁର୍ଗା ମା। କିଏ ଲଗାଇବ ମା? ଦେଖ ନିଅ, ହେଇଯିବ। ହଉ, ରକ୍ଷା କର ଗୋ, ରକ୍ଷା କର ଗୋ, ରକ୍ଷା କର ଗୋ। ତୋର ପାଦ ପାଣି ମା। ତାଙ୍କୁ ବତା ଥିଲେ, ବେମାର ଥିଲେ, ଜ୍ୱର ଥିଲେ, ଦଣ୍ଡ ଥିଲେ, ଗଣ୍ଡ ଥିଲେ, ଗ୍ରହ ଥିଲେ, ରିଷ୍ଟ ଥିଲେ, ନଷ୍ଟି ଥିଲେ, ଅଶାନ୍ତି ଥିଲେ ଖଣ୍ଡନ ହଉ। ଶାନ୍ତି ହଉ, ଶାନ୍ତି ହଉ, ଶାନ୍ତି ହଉ, ଶାନ୍ତି ହଉ। କୋଟି କୋଟି ଲିଙ୍ଗ ତମେ ତତଙ୍ଗ ତ୍ରିଶୂଳୀନାଥ ରକ୍ଷା କର। ଶାନ୍ତି ହଉ, ଶାନ୍ତି ହଉ, ରକ୍ଷା କର ପ୍ରଭୁ। ସହସ୍ର ଲିଙ୍ଗ ଦେବତା ଶାନ୍ତି କର ପ୍ରଭୁ, ଶାନ୍ତି କର ପ୍ରଭୁ। ତାଙ୍କୁ ସବୁ ଶାନ୍ତି ହଉ, ସର୍ବ ଶାନ୍ତି ହଉ, ସର୍ବ ଶାନ୍ତି ହଉ, ସର୍ବ ଶାନ୍ତି ହଉ। ହେଲା ଆଜ୍ଞା?
ଆଜ୍ଞା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଗୋଟେ ଚଢେଇ ଦିଅନ୍ତୁ କଦଳୀ।
କଦଳୀ ଗୋଟେ ଚଢେଇ ଦିଅନ୍ତୁ।
ହଁ।
ଗୋଟେ କଦଳୀ ଚଢେଇ ଦିଅନ୍ତୁ ଆଉ ଗୋଟେ।
ହେଇଗଲା।
ଏଇଥିରେ ତ କଦଳୀ ଅଛି ନା?
ହଁ, ହଉ ବାପା, ହେଲା ହେଲା ଗୋ ବାପା, ହେଲା ରେ ପିଲାମାନେ, ଜୟ ହଉ।
ଆଉ ଦର୍ଶକ ବନ୍ଧୁ, ଦେଖିଲେ କେତେ ଲିବ ଶିବଲିଙ୍ଗ। ଦେଖନ୍ତୁ, ଏଠି ପୁରା ବାହାରିଛନ୍ତି।
ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
ଆଉ ପୂଜା ତ ଦେଖିଲେ।
ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ। ଓମ୍ ନମ ଶିବାୟ।
ଏ ଆଜ୍ଞା, ତମର ଏଇଟା ସତେ ଆକାଶ ରହିଗଲା ଆଜ୍ଞା।
ସବୁଆଡ଼େ ଶିବଲିଙ୍ଗ, ସବୁଆଡ଼େ ଶିବଲିଙ୍ଗ, ସବୁଆଡ଼େ ଶିବଲିଙ୍ଗ, ଶହ ଶହ ଶିବଲିଙ୍ଗ।
ଶିବଲିଙ୍ଗ ଆପରେ ଗୋଡ଼ ରଖିବୁନୁ, ତଳେ ଦେଖି ଚାଲ।
ଏଠିକେ ଶିବ ପାର୍ବତୀ ମା ଅଛନ୍ତି ନାଇଁ? ହଉ ହଉ ହଉ, ରୁହ, ରୁହ। ଶିବ ପାର୍ବତୀ ପୂଜା ପାଉଛନ୍ତି ନା? ନା କିଏ ପୂଜା ପାଉଛନ୍ତି? ଦୁର୍ଗା ମା ପୂଜା ପାଉଛନ୍ତି। ଏ ମାଙ୍କ ଖଣ୍ଡା ନା? ଆଚ୍ଛା। ଦର୍ଶକ ବନ୍ଧୁ, ଗୋଟେ ମା ଦୁର୍ଗା ମା ବା କାଳୀ ମା ଏଠି ପୂଜା ପାଉଛନ୍ତି। କେତେ ମାନସିକ ଧାରୀ ମାନସିକ କରୁଛନ୍ତି ମା ସବୁ ନାଇଁ? ମାନସିକ ଧାରୀ ପୂଜା କରୁଛନ୍ତି। ଦେଖନ୍ତୁ, ଉପରେ କୋଉଠି ଗୁମ୍ଫା ଅଛି, ଚାଲନ୍ତୁ ଯିବା ଗୁମ୍ଫାକୁ।
ତାଙ୍କର ଘରେ କାହାର କଥା କିଏ ନ ଶୁଣି ଘରେ ମାରାପିଟା ହୁଡ଼ା ପିଟା ଲାଗିଥିଲେ ବି ଖଣ୍ଡନ ହେଇଯାଉ, ଶାନ୍ତି ହଉ ମହାପ୍ରଭୁ। ତାଙ୍କର ଘରେ କାହାର କି ମୁଣ୍ଡ ବତା, ହାତ ଗୋଡ଼ ବତା, ଅଣ୍ଟା ବତା,
ବାହାରିବା ଭିତରେ ବସୁଛନ୍ତି।
ହଁ।
ଯିବେ?
ହଁ।
ତୁ ଯା ନା ଲୋ। ମୁଣ୍ଡ ବାଜିବ।
ନାଇଁ ନାଇଁ, ଯିବାକୁ ପଡୁଛି ଗୁମ୍ଫା ଭିତରକୁ। ଦେଖନ୍ତୁ, ଗୁମ୍ଫା ଭିତରେ କେତେ ବଡ଼ ଶିବଲିଙ୍ଗ।
ଆଉ କଣ ଅଛି? ଏତିକି? ସେପଟେ ଅଛି ବାହାରିବୁ।
ମିଶିକି ତମେ ନେଇଯିବ।
ଅଛି।
ନାଇଁ, ସେପଟେ ରାସ୍ତା ନାହିଁ।
ଆଉ କଣ ଦେଖେ, ଆଉ ଅଛି କି ନାହିଁ।
କୁନିମ ଦେଲାଣି, କୁନିମ ଦେଲାଣି। ସେ ମିଶିକି ନେବେ, ମିଶିକି ନେବେ।
ସେ ବା ହଁ, ଏଇ ଆକୁ ତୁ ସେପଟେ ଥିଲୁ ଟି? ହଁ, ଆକୁ
ଏଇ ତମେ 1 2 1 1 2 3 4, ଚାରିଟା ହେଲାଣି।
ଛୋଟ ଛୋଟ ପିଲାମାନେ ଜଗିଛନ୍ତି।
ନବ ତାଠୁ ନବ, ତାକୁ ଦବ।
ଦେଖନ୍ତୁ, ଗୁମ୍ଫା ଭିତରେ ଶିବଲିଙ୍ଗ।
ଚାଲ ଆମେ ଏପଟେ ଅଛ।
ବାବା ଦେଇଛି ତମକୁ।
ଶିବ
ଶିବ ପାର୍ବତୀ ଇଏ ହେଉଛନ୍ତି ଦର୍ଶକ ବନ୍ଧୁ
ସେପଟେ ଚାଲ।
ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ।
ଶିବ, ଆଉ ଇଏ ହେଉଛନ୍ତି ପାର୍ବତୀ।
ମୁଁ ଅଛି, ଯିବି ଚାଲ। ହଁ, ମୁଁ
ଗୁମ୍ଫା ଭିତରେ
ନାଇଁ, ସେପଟେ ଯିବାନି।
ବାହାରିବି ବାହାରିବି।
ଯେତେବେଳେ
ସେପଟେ ବାହାର ରାସ୍ତା ଅଛି, ସେପଟେ ବାହାର ରାସ୍ତା ଅଛି।
ହଁ ହଁ। ବାବା।
ଆସିବେ ଆପଣମାନେ ତା ଭିତରେ
ହେଲେ ହଁ ଲୋ, ସେପଟେ ଅଛି, ବୋଉ ଅନେଇଛି ବା ଏ।
ହଁ, ଆସୁନୁ, ଠିଆ ଠିଆ ଠିଆ।
ଦର୍ଶନ କରିକି ଯିବେ। ଚାଲନ୍ତୁ ଗୁମ୍ଫା ଭିତରୁ ବାହାରିବା।
ହଁ, ମୁଁ ଧରିଛି, ମୁଁ ଧରିଛି, ମୁଁ ଦେବି।
ଭିଉଅର୍ସ, ଦେଖେଇଦେଲୁ ବୁଲେଇକିରି ଆପଣମାନଙ୍କୁ ସହସ୍ର ଶିବଲିଙ୍ଗ ଆଉ କେମିତି ଉଦ୍ଭାବନ ହେଇଥିଲା, କେବେଠୁ ପୂଜା ପାଉଛନ୍ତି।
ବାସ୍ ବାସ୍, ହଁ, ଯା।
ଆଉ ଇଏ ହେଉଛି ତାର ପରିବେଶ,
ମାମା, ଆଗକୁ ଆସ।
ହଁ, ମୁଁ ସବୁ ନେଇଯିବି, ମୁଁ ସବୁ ନେଇଯିବି କେହି ଦେଖିବି ପଳେଇବି।
ଅତି ଚମତ୍କାର ଦୃଶ୍ୟ।
ବୋଉ ର, ବୋଉ ର। ଆଉ ପେସେନ୍ସ ନାହିଁ ମୋର ମମି, ଜଲ୍ଦି ଯା, ଜଲ୍ଦି କର।
ମୁଁ ହନୁମାନ ଡାକିବି, ହନୁମାନ ହନୁମାନ ହନୁମାନ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ନିହାତି ରୂପେ ନିଜର ମତାମତ ଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଟ୍ରାଭେଲର ଡିଡିକୁ, ସେମାନେ ଟିକେ ସବସ୍କ୍ରାଇବ୍ କରିବେ।
ହନୁମାନ ଗାଜିବି ଏ ମାଟି ଗୋଡ଼ିବି ସେତିକି ବାହାର।
ଷ୍ଟାର୍ଟ, ଭୁଲ ନାହିଁ।
ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।